ସାଙ୍ଗମାନେ, ବର୍ତ୍ତମାନ ଆମେ ବହୁତ ଟାୟାର୍ଡ ହେଇଗଲେଣି, ତ ଆଉ ଗୋଟେ ଲାଷ୍ଟ ଜାଗା ଆପଣ ବଲାଙ୍ଗୀ ବନ୍ଧ, ଯୋଉଟା କି ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ଅଛି। ତ ଚାଲନ୍ତୁ ଯିବା।
ଏଟା ଦଶପଲ୍ଲା ଆଡ଼େ ଯାଇ ବଲାଙ୍ଗୀ ବନ୍ଧ ପାର୍କ। ଏବେ ପହଞ୍ଚିଗଲୁ। ଏଇଠି ଏପଟେ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଛୁ ବଲାଙ୍ଗୀ ବନ୍ଧ ପାର୍କ, ନୟାଗଡ଼।
ତ ଉପରେ
ଦେଖିପାରୁଥିବେ, ବହୁତ ବଡ଼ ପାର୍କଟା। ଏଠି ଗୋଟେ ବନ୍ଧ ବି ଅଛି, ଆଗକୁ ଚାଲନ୍ତୁ ଦେଖିବେ।
ଉପରେ ଗୋଟେ ମନ୍ଦିର ଅଛି।
ହନୁମାନ ମନ୍ଦିର।
ହନୁମାନ ମନ୍ଦିର। ଆଉ ଟିକେ ଉଠାଣି ଟାଇପର ହେଇଛି ସେପଟେ।
ଦେଖୁନୁ ଉପରୁ ଭିଉଟା ସେ ଯୋଉ ଦେଖାଯାଉଛି ସୂର୍ଯ୍ୟ।
ଆକାଶ ବି ଦେଖିବା କେମିତି ଦେଖାଯାଉଛି। ଆରେ, ସେଲ୍ଫି ଷ୍ଟିକଟା କାହା ପାଖେ?
ପ୍ରୀତମ ପାଖରେ।
ଏଇଠି ପଳେଇବା ବୁଲିକି ଦେଖେଇ ଦେଇକି। ବଢିଆ ହେଇଛି ଏଠି ବୋଟିଂର ବ୍ୟବସ୍ଥା। ଚନ୍ଦନ, ଏଠି କଣ ବୋଟିଂ ହବ? ଚନ୍ଦନ, ଏଠି କଣ ବୋଟିଂ ହବ? ବୋଟିଂ?
ହଁ, ବୋଟିଂ ହବ ବା।
ତ ଭାଇ, ପୁରା ଟାୟାର୍ଡ ଆମେ ସବୁ ହେଇଯାଇଛୁ, ପୁରା ଟାୟାର୍ଡ, ଆଉ ହାତ ଉଠୁନି।
ବହୁତ ଟାୟାର୍ଡ ହେଇଛୁ।
ବହୁତ ଟାୟାର୍ଡ। ତ 3 ମାସ ପରେ, ହଁ, ଆପଣମାନେ ଭଲ ପାଇବା ଦେଲେ ଟ୍ରିପ୍ ଚାଲି ଚାଲି ରହିବ, ଆଉ ଭଲ ପାଇବା ନଦେଲେ
ଖାଲି ଟିକେ ସାଙ୍ଗରେ ଲାଇକ୍ ଟିକେ କରିଦେବେ।
ଲାଇକ୍ କରିବେ, ହଁ, ଲାଇକ୍ କରିବେ। ଦେଖିପାରୁଥିବେ ପାହାଡ଼ଟି ବହୁତ ଯୋଉ ସରି ପାର୍କଟି ମାନେ ସୁନ୍ଦର ଲାଗୁଛି। କ'ଣ ନା ଏପଟେ ଦେଖନ୍ତୁ, ଏମିତି କିଛି ହେଇଛି। ତାପରେ ଘରଠୁ ମନ ହାଲକା କରିବା ପାଇଁ କ'ଣ ଚନ୍ଦନ ଦେଖିଲୁ ଏ?
ହୁଁ, ଭିଉଟା ଭଲ ଲାଗୁଛି ବେଶୀ ଉପରେ।
କଲରଟାକୁ। ହଁ, ଏମିତି ସେ ଗୋଟେ ରାଉଣ୍ଡ ବା ସେଇ।
ଏଇଟା କଣ ଏଇଠି ରାଉଣ୍ଡ?
ଆଉ।
ପାହାଡ଼ ପଟେ ହେଇକି ଆସିବୁ ଓଲଟା।
ବଡ଼ ରାଉଣ୍ଡ।
ହଁ, ସେ ଉପରେ ଉପରେ।
ମାନେ ପାର୍କଟା ମାନେ ବଡ଼ ପାର୍କଟା, ସବୁ ଜିନିଷ ଖାଲି ଖାଲି ଟାଇପର ଲାଗିବ, କିନ୍ତୁ ବଡ଼ ପାର୍କଟା।
ପାର୍କଟା ଭଲ ଅଛି। ଏଇଠି ଗପିବୁ ଗାର୍ଲଫ୍ରେଣ୍ଡକୁ ଆଣିକି, କିଛି ଅସୁବିଧା ନାହିଁ ନା।
ଗୋଟେ ରାଉଣ୍ଡ ମାରିଲେ ତମ ଗପ ସରିଯାଇଥିବ।
ଆରେ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସବୁ ଆମେ ତ ମାଣ୍ଡୁନ ମଣିଷ।
ମୁଁ କଣ ମନା କଲି? ନା ନା, ବିଷ୍ଣୁ ମାଣ୍ଡୁ ମଣିଷ।
ବିଷ୍ଣୁ, ତୋର ମାଣ୍ଡୁ ଅଛି କି ନାହିଁ? ଏପଟେ ଏଠି ପିକନିକ ମାନେ ଛୋଟ ପିଲାଙ୍କ ଖେଳିବା ପାଇଁ କିଛି ହେଇଛି।
ବନ୍ଧୁ, ଦର୍ଶକ ବନ୍ଧୁ, ମୁଁ ଚାହୁଁଛି ମତେ ଆ ଭିତରକୁ ଏଣ୍ଟ୍ରି କରିଦିଆଯାଉ।
20 ଟଙ୍କା, ପାଚେରୀ ଡେଇଁକି ଲୁଚିକି ଯାଅ। ତ ସାଙ୍ଗମାନେ, ବହୁତ ହି ବଡ ପାର୍କ। ନାଇଁ, ଆଉ ସିଆଡ଼େ କାହିଁ ଯା। ଆଉ କଣ ପାର୍କ ବୋଲି କେମିତି ଲାଗୁଛି ତମକୁ?
ହ୍ୟାଲୋ ଗାଇସ୍, ଆମେ ଗୋଟେ ବାଟରେ ମନ୍ଦିର ଛାଡ଼ି ଦେଇଲୁ। ସରି ସରି।
ସନ୍ଧ୍ୟାବେଳେ କିନ୍ତୁ ବୁଲିବାକୁ ଭଲ ଲାଗୁଛି ଯେ। ଓଭର କନଫିଡେନ୍ସ ନୁହଁ, ମାନେ ତୁ
ସରି।
ହାଁ?
ଏବେ ବତକ ଚରେଇବାକୁ ଛାଡୁଛନ୍ତି, ଏବେ ଟାଇମ୍ ହେଇଗଲାଣି, ଭିତରୁ ପଳେଇଲେ। ସନ୍ଧ୍ୟା ହେଇଗଲାଣି।
ଆମକୁ ଦେଖାଯାଉଛି, ଆମେ ତ
ଆରେ, ବତକ ନ ଛାଡ଼ିଲେ ପାଣି ଗୁଡ଼ା ଅପରିଷ୍କାର ହେଇଯିବ।
ପରିଷ୍କାର ଅଛି ଯେ।
ଭାଇ, ତା ଭିତରେ କି ରଙ୍ଗୀନ ରଙ୍ଗୀନ ମାଛ ଅଛନ୍ତି ଦେଖିଛୁ?
ଆରେ, ବତକ ବା ଶିଉଳି ଖାଇବେ, ମୁଁ ଜାଣୁଛୁ ନଟ। ତ ବୁଲି ଆମେ ଟୋଟାଲ ରାଉଣ୍ଡଟା ହିଁ ମାରିପାରିଲୁନି, ଅଧାରୁ ସର୍ଟକଟ୍ ମାରିକି ରାଉଣ୍ଡଟା ମାରିଲୁ, କାହିଁକିନା ବହୁତ ହି ବଡ଼ ପାର୍କଟେ। ଫାଙ୍କା ଅଛି କିନ୍ତୁ ବଢ଼ିଆ ଅଛି, ଶାନ୍ତି ଅଛି। ସନ୍ଧ୍ୟା ହେଇଗଲାଣି, ସେଇ ଯୋଗୁଁ ଆମେ ବେଶୀ ଟାଇମ୍ ରହିବୁନି।
ଚନ୍ଦନ ତାଙ୍କ ପାଖକୁ ଗଲା।
ହଁ, ମାନେ ଦେଖିନି।
ସେ ଦେଖିନି।
ଦେଖିନୁ।
ତୁ ଯାଉ।
ତ ହେ ଗାଇସ୍, ବଲାଙ୍ଗୀ ବନ୍ଧ ପାର୍କ ବୁଲା ସରିଲା।
ପକେଇ ଦେଇଥିଲୁ ଭାଇ।
ତ ଚାଲନ୍ତୁ ଘରକୁ ଯିବା।
ତ ଏଇଠି ଆମ ଆଜିର ଦିନର ଦି ଏଣ୍ଡ ହେଲା।
ଦି ଏଣ୍ଡ ହେଲା। ତ ଆହୁରି ଗୋଟେ ଭିଡ଼ିଓ ହବ ଘରେ, ଯୋଉଟାକି ଆମେ ରେସିପି ବନେଇବୁ, ଆପଣମାନେ ଦେଖିକି ଆମଠୁ କିଛି ଶିଖିବେ। ତ ସେ ସବୁ ମାନେ କେମିତି କରୁଛୁ।
କମେଣ୍ଟରେ ବି ଜଣାବେ କେମିତି ଆମେ
ଆମର ସବୁ ହୁଣ୍ଡା ମୁଣ୍ଡା ନା ଖାଲି ଡାଇରେକ୍ଟ ସବୁ। ଚାଲନ୍ତୁ, ସେଇଟା କ'ଣ ସେଇଟା ଘରେ ବ୍ଲଗ୍ଟା କରିବା।
କଣ୍ଟିନ୍ୟୁ।
କଣ୍ଟିନ୍ୟୁ।